ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଇଣ୍ଟର ଡିଷ୍ଟ୍ରିକ୍ଟ ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଟ୍ରାନ୍ସଫର ପାଇଁ କେମିତି ଆପ୍ଲାଏ କରିବେ, କ'ଣ କଲେ ଟ୍ରାନ୍ସଫରଟି ରିଜେକ୍ଟ ହେବ ନାହିଁ, ଅଣ୍ଡରଟେକିଂ ଆଉ କନସେଣ୍ଟ ଫର୍ମ, ଆଡ଼ିସନାଲ୍ ଡକୁମେଣ୍ଟ କେମିତି ଆପଣମାନେ ଅପଲୋଡ଼ କରିବେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଏଠୁ ଆପଣମାନେ ଜାଣିପାରୁଥିବେ, ଯେଉଁ ଆମର ପ୍ରଥମେ ୱେବସାଇଟ୍କୁ ଯିବା, ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ କେଉଁ ୱେବସାଇଟ୍ରେ ଯିବାକୁ ପଡ଼ିବ ଆଉ କେମିତି ଲଗ୍ଇନ୍ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଦେଖିବା ଓସେପାର ୱେବସାଇଟ୍। ଆପଣମାନେ ଜାଣିଥିବେ, ଏଠି ଦେଖିପାରୁଥିବେ osepa.gov.in website ଅଛି, ହେଲା। ତ ଏଇ ଯେଉଁ ୱେବସାଇଟ୍ ଅଛି, ଓସେପାର ୱେବସାଇଟ୍ଟି ଅଛି, ଆପଣମାନଙ୍କୁ ଦେଖାଯାଉଥିବ। ଏଇ ୱେବସାଇଟ୍ରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ହେଲା, osepa.odisha.gov.inରେ। ଏଠି ତଳକୁ ଆସିଲେ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ଆପଣମାନଙ୍କୁ ଦେଖାଯାଉଥିବ। ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ବୋଲି ଗୋଟେ ଜାଗାଟା ଅଛି, ଏଠି ଦେଖାଉଛି, ମାର୍କରରେ ମୁଁ ଦେଖାଉଛି। ତ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଥିରେ ଲଗ୍ଇନ୍ କରିବାକୁ ପଡ଼ିବ କ୍ଲିକ୍ କରିକି। ଲଗ୍ଇନ୍ କେମିତି କରିବେ ନା, ଆପଣଙ୍କର ଟିଚର କୋଡ଼ଟା ହେଲା ଆପଣଙ୍କର ୟୁଜର ଆଇଡି ଏବଂ ଆପଣମାନଙ୍କର ଯେଉଁ ପାସୱାର୍ଡ଼ ଅଛି, ଆପଣମାନେ ପାସୱାର୍ଡ଼ ଜେନେରେଟ୍ କରିପାରିବେ ନିଜର ମୋବାଇଲ ନମ୍ବର ଦେଇକି OTP ମାଧ୍ୟମରେ କିମ୍ବା ଇମେଲ୍ ଆଇଡି ମାଧ୍ୟମରେ, ଠିକ୍ ଅଛି। ତ ଏତକ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଟ୍ରାନ୍ସଫର ପାଇଁ ଆପ୍ଲାଏ କେମିତି କରିବେ ଦେଖାଇ ଦେଉଛି, ହେଲା। ତ ଚାଲନ୍ତୁ ଦେଖିବା। ଏତକ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଲଗ୍ଇନ୍ ମୋଡ଼୍ରେ ଅଛି ବର୍ତ୍ତମାନ, ଲଗ୍ଇନ୍ ମୋଡ଼୍ରେ କରିଦେଇକି ଅଛି। ତ ଏଠି ଆପଣମାନଙ୍କୁ ଦେଖାଯାଉଥିବ ଲଗ୍ଇନ୍ ମୋଡ଼୍ରେ ଅଛି। ତ ଏଠି ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ୟୁଏସ୍ ପୋର୍ଟାଲରେ, ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲରେ କରିସାରିଲା ପରେ ଆପଣମାନଙ୍କୁ ତଳକୁ ତଳକୁ ଆସିଲେ ଗୋଟେ ଦେଖେଇବ ଆପ୍ଲାଏ ଫର୍ ଟ୍ରାନ୍ସଫର। ତ ଆପ୍ଲାଏ ଫର୍ ଟ୍ରାନ୍ସଫରରେ ଆପଣମାନେ କ'ଣ କରିବେ? ସରି, କ୍ଲିକ୍ କରିବେ। ତ ଆପ୍ଲାଏ ଫର୍ ଟ୍ରାନ୍ସଫରରେ କ୍ଲିକ୍ କଲା ପରେ ମୁଁ ଦେଖେଇବି ଅଣ୍ଡରଟେକିଂ ଫର୍ମ, ସବୁ ଜିନିଷ। ଆସ୍ତେ ଆସ୍ତେ ଯିବା ଭିତରକୁ। ତ ପ୍ରଥମେ ଆପ୍ଲାଏ ଫର୍ ଟ୍ରାନ୍ସଫର ଆମେ ଦେଖିବା। ତ ସେଇ ପ୍ରୋସେସଟାକୁ ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଆପ୍ଲାଏ ଫର୍ ଟ୍ରାନ୍ସଫର ଆମେ କ୍ଲିକ୍ କଲୁ, ସେ କ୍ଲିକ୍ କଲା ପରେ ଆମର ଆସିଗଲା "The transfer window is open." ତ ଏଠି ତା ତଳକୁ ଆଉ ଗୋଟେ ଦେଖୁଛି ଆପ୍ଲାଏ ଫର୍ ଟ୍ରାନ୍ସଫର, ଠିକ୍ ଅଛି। ତ ସେଇ ଆପ୍ଲାଏ ଫର୍ ଟ୍ରାନ୍ସଫରରେ ଆମେ ପୁଣି ଥରେ କ୍ଲିକ୍ କରିବା। ଆପଣଙ୍କର ଯେଉଁ ଡାଟା ଅଛି, ଆପଣଙ୍କର ଯେଉଁ ଟିଚର କୋଡ଼ରେ ଆପଣ ଏଣ୍ଟ୍ରି କରିଛନ୍ତି, ତାର ଡିଟେଲ୍ସ ଡାଟା ସବୁ ଦେଖେଇଦେବ। ଆପଣଙ୍କ ଡାଟା ଠିକ୍ ଅଛି କି ନାହିଁ ଭେରିଫାଇ କରିବେ। ଯଦି ଭୁଲ ଥିବ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ନିଜର ଯଦି ସେକେଣ୍ଡାରୀ ଟିଚର ହେଇଥିବେ, MIS coordinator ପାଖକୁ ଯିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ବି ଅଫିସରେ ବି ହେଇପାରିବ। ଯାଇକି ଆପଣମାନେ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ଯେଉଁ MIS coordinator ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କ ଡାଟାକୁ ଆଗ ଅପଡେଟ୍ କରିବେ, ତାପରେ ଯାଇକି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ। ତ ଆମେ ଆଗକୁ ଯିବା, ଆପ୍ଲାଏ ଫର୍ ଟ୍ରାନ୍ସଫରରେ କ୍ଲିକ୍ କରିବା। ତ ଏଠି ଆମେ ଆପ୍ଲାଏ ଫର୍ ଟ୍ରାନ୍ସଫରରେ କ୍ଲିକ୍ କଲା ପରେ ଦୁଇଟା ଜିନିଷ ଖୋଲିକି ଆସୁଛି। ଏଇ ଯେଉଁ ନୂଆ ୱିଣ୍ଡୋଟି ଖୋଲୁଛି, ଏଥିରେ ଲେଖୁଛି ଟ୍ରାନ୍ସଫରର ଟାଇପ୍ କ'ଣ ଅଛି ଆଉ ଗ୍ରାଉଣ୍ଡସ୍ ଫର୍ ଟ୍ରାନ୍ସଫର କ'ଣ ଅଛି। ଆପଣ କେମିତି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ଭିତରେ ରହିବାକୁ ଚାହୁଁଛନ୍ତି ନା ଡିଷ୍ଟ୍ରିକ୍ଟ ବାହାରେ ରହିବାକୁ ଚାହୁଁଛନ୍ତି? ଡିଷ୍ଟ୍ରିକ୍ଟ ଭିତରେ ହେଲେ ଆମେ କ'ଣ କରିବା ନା, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କରିବା, କ୍ଲିକ୍ କରିବା। ଡିଷ୍ଟ୍ରିକ୍ଟ ଭିତରେ ହେଲେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ବାହାରେ ହେଲେ ଇଣ୍ଟର ଡିଷ୍ଟ୍ରିକ୍ଟ। ତ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟକୁ ଦେଖିବା। ଡିଷ୍ଟ୍ରିକ୍ଟ ବାହାରକୁ ମନେକର ଆମେ ଯିବୁ, ତ ଏଠି କେଉଁ ଗ୍ରାଉଣ୍ଡରେ ଆପଣମାନେ ଡିଷ୍ଟ୍ରିକ୍ଟ ବାହାରକୁ ଯିବେ, ଟ୍ରାନ୍ସଫର କରିବେ, ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ, ତାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ତ ଏଠି ପ୍ରଥମେ ଆପଣମାନେ ଦେଖନ୍ତୁ ଗ୍ରାଉଣ୍ଡସ୍ ଅଫ୍ ଟ୍ରାନ୍ସଫର। ଏଥିରେ ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ସବୁ ଆସିଯାଇଛି। ଡିଜାବିଲିଟି, ତା ଅର୍ଥ ଆପଣଙ୍କର ଚାଇଲ୍ଡର ଡିଜାବିଲିଟି କିଛି ଥିବ, 80% ଉପରକୁ ଯଦି ଆପଣଙ୍କର ଚାଇଲ୍ଡର ଡିଜାବିଲିଟି ଥିବ, ଆପ୍ଲାଏ କରିପାରିବେ ଏବଂ ତାର ସାର୍ଟିଫିକେଟ୍ ଦରକାର। ଡିଜାବିଲିଟି ଅଫ୍ ସେଲ୍ଫ, ଅର୍ଥାତ୍ ଆପଣମାନଙ୍କର ନିଜର ଡିଜାବିଲିଟି ଯଦି ଅଛି 80% ଉପରକୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡିଜାବିଲିଟି ଅଫ୍ ସ୍ପାଉସ୍ ମଧ୍ୟ, ନିଜର ସ୍ପାଉସ୍ ମାନଙ୍କର ଯଦି ଡିଜାବିଲିଟି ଅଛି 80% ଉପରକୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଡିଭୋର୍ସ ଯଦି ହେଇଥିବ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଫିମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର, ଏଇ ଯେଉଁ ଗ୍ରାଉଣ୍ଡଟି ଅଛି, ଏଥିରେ ଆପଣମାନଙ୍କର ମିନିମମ୍ 6 ବର୍ଷ ରଖାଯାଇଛି। ଆଗରୁ 10 ବର୍ଷ ଥିଲା ମିନିମମ୍ ସର୍ଭିସ୍ ପିରିୟଡ଼ଟି, ଏବେ 6 ବର୍ଷ ଯେଉଁ ସର୍ଭିସ୍ ପିରିୟଡ଼ ଅଛି, ସେଥିରେ ଆପଣମାନେ ପକାଇ ପାରିବେ। ମେଲ୍ ଆପ୍ଲିକାଣ୍ଟସ୍ ନର୍ମାଲ ଟ୍ରାନ୍ସଫର ମଧ୍ୟ 6 ବର୍ଷ ଆପଣମାନଙ୍କର ଥିବ, ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ମ୍ୟୁଚୁଆଲ ଅଛି। ମ୍ୟୁଚୁଆଲ ଆପଣମାନେ ଜାଣିଥିବେ, କ୍ୟାଟେଗୋରୀ ୱାଇଜ୍ ଆପଣମାନେ ମ୍ୟୁଚୁଆଲରେ ଟ୍ରାନ୍ସଫର କରିବେ। ଯେମିତି କ୍ୟାଟେଗୋରୀ ୱାଇଜ୍ର ଅର୍ଥ ହେଉଛି ସେକେଣ୍ଡାରୀ ଟିଚରମାନଙ୍କ ପାଇଁ PCMର ଅର୍ଥ ହେଉଛି PCM ସହିତ କରିବେ, CBZ CBZ ସହିତ କରିବେ। ଏଥିରେ କୌଣସି ପ୍ରକାର କାଷ୍ଟ ବାଉଣ୍ଡ ନାହିଁ, ଠିକ୍ ଅଛି। ତ ଏଠି କାଷ୍ଟର କୌଣସି ଆବଶ୍ୟକତା ନାହିଁ। SC ST ପିଲା ବି ଜେନେରାଲ ସାଙ୍ଗରେ କରିପାରିବ ମ୍ୟୁଚୁଆଲ ଗ୍ରାଉଣ୍ଡରେ, କେବଳ ସେକେଣ୍ଡାରୀ ଟିଚର କେସ୍ରେ। ସେମିତି ଯଦି ଡିଷ୍ଟ୍ରିକ୍ଟ କ୍ୟାଡର ହେଇଥିବେ, ଯେମିତି ହିନ୍ଦୀ, ସାଂସ୍କ୍ରିଟ, PET, ସେମାନେ କ'ଣ କରିବେ? ନିଜ କାଷ୍ଟ ଅନୁସାରେ ସେମାନେ ମ୍ୟୁଚୁଆଲ କରିପାରିବେ, ଠିକ୍ ଅଛି। ତ ଏଠି ଇଏ ଗଲା ମ୍ୟୁଚୁଆଲ। ତା ସହିତ ଆମର ଆହୁରି ବହୁତ କିଛି ଅଛି, ଯେମିତିକି ରିଟାୟାରମେଣ୍ଟ, ଯେଉଁମାନଙ୍କର 5 ବର୍ଷ ଆଉ ଅଛି ରିଟାୟାରମେଣ୍ଟ ପାଇଁ, ସେମାନଙ୍କ ପାଇଁ ମଧ୍ୟ ହେଇପାରିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ହେଲା, ଠିକ୍ ଅଛି।
ତ ଏଠି ଦେଖାଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ଏଠି ବୋଧେ ଦେଖାଯାଉନି, ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ହେଲା, ଏଇସବୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିଯିବ। ତ ପ୍ରଥମେ ଆମେ କ'ଣ କରିବ ନା ମ୍ୟୁଚୁଆଲ କେସ୍ ମନେକର ଗୋଟେ ଦେଖିବା ଆମେ। ତ ଇଣ୍ଟର ଡିଷ୍ଟ୍ରିକ୍ଟର ମ୍ୟୁଚୁଆଲ କେସ୍ଟି ଆମେ ଦେଖିବା, ଠିକ୍ ଅଛି। ତ ମ୍ୟୁଚୁଆଲ କେସ୍ରେ ଆପଣମାନଙ୍କୁ ଦେଖିବା ପାଇଁ ହେଲେ କ'ଣ କରିବେ ନା ଆପଣମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ଇଣ୍ଟର ଡିଷ୍ଟ୍ରିକ୍ଟର ମ୍ୟୁଚୁଆଲ। ତ ଏଠି ଆପଣମାନେ କ'ଣ କରିବେ ନା ନିଜ ଯେଉଁ ଆପଣମାନେ ଯାହା ସହିତ ମ୍ୟୁଚୁଆଲ କରିବାକୁ ଚାହୁଁଛନ୍ତି, ଏଠି ଏମ୍ପ୍ଲୟର ନମ୍ବର ଅର୍ଥାତ୍ ଏମ୍ପ୍ଲୟି ନମ୍ବର, ଅର୍ଥାତ୍ ଆପଣ ଯାହା ସହିତ ମ୍ୟୁଚୁଆଲ କରିବାକୁ ଚାହୁଁଛନ୍ତି, ଏଠି ଗୋଟେ ନମ୍ବର ଆପଣ ତାର ଟିଚର କୋଡ଼ଟି ଆପଣ ମାରିକି ସର୍ଚ୍ଚ କରିବେ, ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣମାନଙ୍କର ସେ ଟିଚର ଡାଟା ସବୁ ଦେଖେଇଦେବ। ଦେଖେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ମାଗିବ, ଠିକ୍ ଅଛି। ଡକୁମେଣ୍ଟରେ କ'ଣ କ'ଣ ଦେବେ ଆପଣମାନେ ନା ଡକୁମେଣ୍ଟରେ ଦେଖନ୍ତୁ, ଅଣ୍ଡରଟେକିଂ ଡକୁମେଣ୍ଟ ଗୋଟେ ଅଛି, ହେଲା। ଅଣ୍ଡରଟେକିଂ ଡକୁମେଣ୍ଟ ଗୋଟେ, ତା ସହିତ ଆଡ଼ିସନାଲ ଡକୁମେଣ୍ଟ ଗୋଟେ, ସର୍ଭିସ ବୁକ୍ ଗୋଟେ, ଆଉ ଗୋଟେ ହେଉଛି କନସେଣ୍ଟ ଡକୁମେଣ୍ଟ ଗୋଟେ। ତ ଏଠି ଆମେ ଅଣ୍ଡରଟେକିଂରେ କ'ଣ କରିବା ନା ଅଣ୍ଡରଟେକିଂ ଡକୁମେଣ୍ଟଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଅଣ୍ଡରଟେକିଂ ଡକୁମେଣ୍ଟଟା ଆମେ ଦେଖିଦେବା। ଏଠି ଦେଖନ୍ତୁ, ଅଣ୍ଡରଟେକିଂ ଡକୁମେଣ୍ଟ ଅଛି। ତ ଏଠି ଅଣ୍ଡରଟେକିଂ ଡକୁମେଣ୍ଟରେ ଲେଖା ହେଇଛି, ଆପଣମାନେ କ୍ଲିୟର କରି ଦେଖିପାରୁଥିବେ। ୟାକୁ ଇଜିଲି ଫର୍ମ ଫିଲ୍ଅପ୍ ମଧ୍ୟ ଆମେ କରିପାରିବା ସହଜରେ, କିଛି ଅସୁବିଧା ନାହିଁ, ହେଲା। ଆପଣଙ୍କ ନାଁ ଲେଖିବେ। ନାଁ ଲେଖି ସାରିଲା ପରେ ଏଠି କାହା ସନ୍, ଡଟର, ୱାଇଫ୍ ଅଫ୍ ଲେଖିବେ, ଆପଣଙ୍କର ବାପା ନାଁ ଲେଖିବେ, ନହେଲେ ସ୍ପାଉସର ନାଁ ଲେଖିବେ। କେତେ ବର୍ଷ ହେଲା, 32, 33, 34। Declare that the information given ସବୁ କରେକ୍ଟ ଅଛି। ଲାଷ୍ଟକୁ ଏଠି ଖାଲି କ'ଣ କରିବେ? ସିଗ୍ନେଚର କରିବେ, ମୋବାଇଲ ନମ୍ବର ଦେବେ, ଡେଟ୍ଟା ପକେଇବେ। ଏତିକି ଆପଣ ଅଣ୍ଡରଟେକିଂର ଫର୍ମଟିକୁ କ'ଣ କରିବେ ନା ଫିଲ୍ଅପ୍ କରିକି ସ୍କାନ୍ କରିକି ଅପଲୋଡ଼ କରିଦେବେ, ଠିକ୍ ଅଛି। ତ ଏଇ ଗଲା ଅଣ୍ଡରଟେକିଂ ଫର୍ମ। ଆଉ ଗୋଟେ ହେଉଛି ଆମର କନସେଣ୍ଟ ଫର୍ମ। ମ୍ୟୁଚୁଆଲ ଯଦି ଆପଣ କରୁଛନ୍ତି, ତାହେଲେ କନସେଣ୍ଟ ଫର୍ମ ଦେବାକୁ ପଡ଼ିବ। କନସେଣ୍ଟ ଫର୍ମଟି ମୁଁ ଦେଖେଇ ଦେଉଛି। ଏଇଟା ହେଲା କନସେଣ୍ଟ ଫର୍ମ, ନୂଆ କନସେଣ୍ଟ ଫର୍ମ ଯେଉଁ 2025 ଟ୍ରାନ୍ସଫର ପାଇଁ ବାହାରିଛି, ଏଇଟା ହେଲା ନୂଆ କନସେଣ୍ଟ ଫର୍ମ, ଠିକ୍ ଅଛି। ଏଥିରେ ଆପଣମାନଙ୍କର ଗୋଟିଏ ଫର୍ମରେ ସେକେଣ୍ଡାରୀ ଟିଚରଙ୍କ ପାଇଁ ଅଛି, ଏଲିମେଣ୍ଟାରୀ ଟିଚରଙ୍କ ପାଇଁ ଅଛି। ତେଣୁ ଆପଣମାନେ କ'ଣ କରିବେ? ଆଗ କ୍ଲିକ୍ କରିବେ। ତ କ୍ଲିକ୍ କେଉଁଥିରେ କରିବେ? ମନେକର ସେକେଣ୍ଡାରୀ ଅଛନ୍ତି, ସେକେଣ୍ଡାରୀ କ୍ଲିକ୍ କଲେ। ଟ୍ରାନ୍ସଫରଟା କେମିତି ଅଛି? ଇଣ୍ଟର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ବାହାରକୁ ଯାଉଛନ୍ତି, ତେଣୁ ଡିଷ୍ଟ୍ରିକ୍ଟ ବାହାରକୁ କ୍ଲିକ୍ କରିବେ। ଆପଣଙ୍କ ନାଁ ଲେଖିବେ, ସ୍କୁଲ ନାଁ ଲେଖିବେ, କେଉଁ ପୋଷ୍ଟରେ ଅଛନ୍ତି ସେକେଣ୍ଡାରୀ ଟିଚର, ଆପଣମାନଙ୍କର କ'ଣ ଲେଖିବେ, TGT arts ନା PCM ନା CBZ, ତ ସେଇ ଅନୁସାରେ ଆପଣମାନେ କ୍ଲିକ୍ କରିବେ ଯେକୌଣସି ଗୋଟେକୁ, ଠିକ୍ ଅଛି। ତାପରେ ଆପଣଙ୍କର କାଷ୍ଟ କ'ଣ ଅଛି, SC, ST, SEBC କି ଜେନେରାଲ ଅଛନ୍ତି, ତାକୁ କ୍ଲିକ୍ କରିବେ। ତାପରେ ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ, ରେଗୁଲାର ଅଛନ୍ତି, କ୍ଲିକ୍ କରିବେ। କେଉଁ ବ୍ଲକରେ ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ତାକୁ ମଧ୍ୟ ଲେଖିବେ। ହେଇଗଲା ଆପଣଙ୍କର, ଅର୍ଥାତ୍ ଆପଣ ନିଜେ ଯଦି ପକେଇବେ, ତାହେଲେ ଆପଣ ହେଇଯିବେ ଫାଷ୍ଟ ପାର୍ଟି। ନେକ୍ସଟ ଆପଣ ସେ ଯାହା ସହିତ ମ୍ୟୁଚୁଆଲ କରିବେ, ସେ ହେଇଯିବ କ'ଣ? Second party. ସେମିତି ସେ କ'ଣ କରିବେ ନା ଆପଣଙ୍କର ଯାହା ସହିତ କରୁଛନ୍ତି, ସେ ତାଙ୍କ ଟିଚର କୋଡ଼ରେ ଯାଇକି ଏଣ୍ଟ୍ରି କରିକି, ଲଗ୍ଇନ୍ କରିକି ସେ କ'ଣ କରିବେ ନା ଆପଣଙ୍କୁ ଚୁଜ୍ କରିବେ। ଆପଣ ହେଇଯିବେ ସେଠି ତାଙ୍କର ସେକେଣ୍ଡ ପାର୍ଟି, ସେ ହେଇଯିବେ ଫାଷ୍ଟ ପାର୍ଟି, ବୁଝିପାରିଲେ? ତ ସେ ଅନୁସାରେ ଡିଟେଲ୍ସ ଆପ୍ଲିକାଣ୍ଟ ନମ୍ବର 2ରେ ଆପଣ ଫିଲ୍ଅପ୍ କରିବେ। ସେମିତି ତାଙ୍କର ଡିଟେଲ୍ସ ସବୁ ଦେଇଦେବେ। ଦେଇସାରିଲା ପରେ କନସେଣ୍ଟ ଫର୍ମରେ ଏଠି କେବଳ ଆପଣମାନେ signature of first applicant, signature of the second applicant, ଏଇ ଦୁଇଟା ସିଗ୍ନେଚର କରିବେ। ହେଡ଼ମାଷ୍ଟର ସିଗ୍ନେଚର ଏଠି କିଛି ଦେଖେଇନି, ହେଲା। ତ ଏଠି ହେଡ଼ମାଷ୍ଟର ସିଗ୍ନେଚର ମଧ୍ୟ ଦରକାର ନାହିଁ, ଦେଇନି, ନୂଆ ଫର୍ମରେ ଦେଇନି। ଯଦି ଆପଣମାନେ ଚାହୁଁଛନ୍ତି ଦେଖିକି କରିପାରିବେ, କିଛି ଅସୁବିଧା ହେବ ନାହିଁ, ଆପଣ କରେଇକି ବି ଦେଇପାରିବେ, ହେଲା। ଏତକ କରିସାରିଲା ପରେ ଆପଣମାନେ କ'ଣ କରିବେ? ଅପଲୋଡ଼ କରିବେ। ତ ଅପଲୋଡ଼ କରିବା ପାଇଁ ହେଲେ ଆପଣମାନେ ସ୍କାନ୍ କରିକି ଅପଲୋଡ଼ ରେଡ଼ି କରି ରଖିଥିବେ, ଅପଲୋଡ଼ କରିବେ। କ୍ଲିକ୍ କଲା ପରେ ଅପଲୋଡ଼ କରିଦେବେ। ଅଣ୍ଡରଟେକିଂ ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ କନସେଣ୍ଟ ଫର୍ମ ଡକୁମେଣ୍ଟ ଅପଲୋଡ଼ କରିବେ। ସର୍ଭିସ ବୁକ୍ ଆପଣଙ୍କର ଯାହା ଅଛି, ତାର ଫାଷ୍ଟ ପେଜଟି ଅପଲୋଡ଼ କରିବେ। ଏଠି ଆଡ଼ିସନାଲ ଡକୁମେଣ୍ଟ ଯେଉଁ ଦେଇଛି, ଆଡ଼ିସନାଲ ଡକୁମେଣ୍ଟରେ ଆପଣମାନେ କ'ଣ କରିବେ? ଯଦି କିଛି ମେଡ଼ିକାଲ ଇସ୍ୟୁ ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଦେଇଦେଲେ ହେବ, କିଛି ଅସୁବିଧା ନାହିଁ, ବେଟର ହେବ, ହେଲା। ତାପରେ ସବମିଟ୍ ଆପଣ କରିଦେବେ, କିଛି ଅସୁବିଧା ହେବ ନାହିଁ। ଆପଣଙ୍କର ଟ୍ରାନ୍ସଫରଟି ଏଲିଜିବୁଲ୍ ହେଇଯିବ, ମ୍ୟୁଚୁଆଲ ଗ୍ରାଉଣ୍ଡରେ ହେଇଯିବ, ଇଜିଲି ହେଇଯିବ, ହେଲା। ଯଦି ଆପଣମାନଙ୍କର ଅଲଗା କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଅଫିସକୁ ଇନ୍ ଟାଇମ୍ ଭିଜିଟ୍ କରିକି ତାକୁ କରେଇବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।